ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହା ସହ ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ପ୍ରଦାନ କରିଛନ୍ତି ନବୀନ। ଏହି ଅବସରରେ ଜିଲ୍ଲାରେ 4.5 ଲକ୍ଷ ପରିବାରକୁ ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ ଦିଆଯିବ। ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର। ମହାମାରୀ କରୋନା ଯୋଗୁଁ ଅନାଥ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କରିଛି ସିବିଏସ୍ଇ। କରୋନା ଯୋଗୁଁ ଯେଉଁମାନେ ଅନାଥ ହୋଇଯାଇଛନ୍ତି, ସେମାନଙ୍କୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ କୌଣସି ପ୍ରକାର ଫି କିମ୍ବା ପଞ୍ଜୀକରଣ ବାବଦ ଅର୍ଥ ଦେବାକୁ ପଡ଼ିବ ନାହିଁ। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ପରୀକ୍ଷା ପାଇଁ ପଞ୍ଜୀକରଣ କରିପାରିବେ। କରୋନା ପିଲାମାନଙ୍କ ଜୀବନକୁ ପ୍ରଭାବିତ କରିଛି। ଏହାକୁ ଦୃଷ୍ଟିରେ ରଖି 2021-22 ଶିକ୍ଷାବର୍ଷ ପାଇଁ ସିବିଏସ୍ଇ ଏପରି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର। କୋଭିଡ଼-19 ଟିକାର ଡବଲ ଡୋଜ୍ ନେଇଥିବା ଭାରତ ସମେତ 33ଟି ଦେଶର ଲୋକେ ଆସନ୍ତା ନଭେମ୍ବର ମାସରୁ ଆମେରିକା ବିମାନ ଯାତ୍ରା କରିପାରିବେ। ଏଥିପାଇଁ ମଞ୍ଜୁରୀପ୍ରାପ୍ତ ଟିକା ତାଲିକାରେ ଭାରତ ପ୍ରସ୍ତୁତ କୋଭିସିଲ୍ଡ ଟିକା ରହିଛି। ଅର୍ଥାତ୍ କେବଳ କୋଭିସିଲ୍ଡ ଟିକା ନେଇଥିବା ଭାରତୀୟ ଆମେରିକା ଯାଇପାରିବେ। ପରବର୍ତ୍ତୀ ଖବର। ଆଜିଠାରୁ 5 ଦିନିଆ ଆମେରିକା ଗସ୍ତରେ ଯାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସକାଳୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ସେ ଆମେରିକା ଅଭିମୁଖେ ଯାତ୍ରା କରିଛନ୍ତି। ସେପ୍ଟେମ୍ବର 26ରେ ସେ ଭାରତ ଫେରିବେ। ମହାମାରୀ କରୋନା କାରଣରୁ ଦୀର୍ଘ 2 ବର୍ଷ ହେଲାଣି ମୋଦି ବିଦେଶ ଗସ୍ତ କରିନଥିଲେ। ତେବେ ଆଜିଠାରୁ ନେଇକି 5 ଦିନ ପର୍ଯ୍ୟନ୍ତ ଯାଇଛନ୍ତି। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 734 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଓଡ଼ିଶାରେ 4 ଜଣ ଲୋକଙ୍କର ଓଡ଼ିଶାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8150କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର। ଦୁର୍ବଳ ହେଉଛି ମାଓ ସଂଗଠନ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକୁମା ଜିଲ୍ଲା ପୋଲିସ ନିକଟରେ ଦୁର୍ଦ୍ଦାନ୍ତ ମାଓ ଦମ୍ପତିଙ୍କ ଆତ୍ମସମର୍ପଣ। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏସ୍ପି ସୁନୀଲ ଶର୍ମାଙ୍କ ନିକଟରେ ମାଓ ଦମ୍ପତି ଆତ୍ମସମର୍ପଣ କରିଛନ୍ତି ଆଜି। ପରବର୍ତ୍ତୀ ଖବର। ପାଣିପାଗ ଖବର। ପଶ୍ଚିମବଙ୍ଗର ଗାଙ୍ଗେୟ ଉପତ୍ୟକାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ସୃଷ୍ଟି ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜି 11ଟି ଜିଲ୍ଲାରେ ବର୍ଷା ହେବ। ସେହି ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୁବର୍ଣ୍ଣପୁର, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲା ରହିଛି। ଏହିସବୁ ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସତର୍କ ସମସ୍ତେ ରୁହନ୍ତୁ। ଇଏ ଲଘୁଚାପ ଗଲା ପରେ ପୁଣି 26 ତାରିଖରୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ସେ ଲଘୁଚାପ ପୁଣି 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ହେବ। ପରବର୍ତ୍ତୀ ଖବର। ଛେଳି ପଲ ଉପରେ ମାଡ଼ିଗଲା ହାଇୱେ। ଘଟଣାସ୍ଥଳରେ 100ରୁ ଉର୍ଦ୍ଧ୍ୱ ଛେଳିଙ୍କ ମୃତ୍ୟୁ ଘଟିଛି। ଏପରି ଅଭାବନୀୟ ଘଟଣା ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ବାହାଡ଼ା ଝୋଲା ଓଡ଼ଗାଁ ରାସ୍ତାରେ ଗତକାଲି ବିଳମ୍ବିତ ରାତିରେ ଘଟିଛି। ଘଟଣାସ୍ଥଳରୁ ହାଇୱେ ଡ୍ରାଇଭର ଚମ୍ପଟ ମାରିଥିବା ବେଳେ ପୋଲିସ ଗାଡ଼ିକୁ ଜବତ କରିଛି। ପରବର୍ତ୍ତୀ ଖବର। ଭାରତର ଖାଦ୍ୟ ସୁରକ୍ଷା ମାନକ କର୍ତ୍ତୃପକ୍ଷ ପକ୍ଷରୁ 2020-21 ବର୍ଷ ଲାଗି ଖାଦ୍ୟ ସୁରକ୍ଷା ସୂଚକ ପ୍ରକାଶ ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଲାଲ ମାଣ୍ଡବ୍ୟ ଉନ୍ମୋଚନ କରିଥିବା ଏହି ରିପୋର୍ଟ ଅନୁଯାୟୀ ଖାଦ୍ୟ ସୁରକ୍ଷାରେ ଗୁଜୁରାଟ ପ୍ରଥମ ସ୍ଥାନରେ ରହିଥିବା ବେଳେ କେରଳ ଦ୍ୱିତୀୟ ସ୍ଥାନ ଓ ତାମିଲନାଡ଼ୁ ତୃତୀୟ ସ୍ଥାନରେ ରହିଛି। ଏଥିରେ ଓଡ଼ିଶା ଚତୁର୍ଥ ସ୍ଥାନକୁ ଉନ୍ନତି କରିଥିବା ବଡ଼ ସଫଳତା ହାସଲ କରିଛି। ତେବେ 2019-20 ବର୍ଷରେ ଓଡ଼ିଶା 13ତମ ସ୍ଥାନରେ ଥିଲା, ଏବେ ଚତୁର୍ଥ ସ୍ଥାନକୁ ଆସିଛି। ପରବର୍ତ୍ତୀ ଖବର। ଓଡ଼ିଶା ପୋଲିସ କନେଷ୍ଟବଳ ପଦବୀରେ ବମ୍ପର ନିଯୁକ୍ତି। +2 ପାସ୍ କରିଥିବା ପିଲା ଆବେଦନ କରିପାରିବେ। ତେବେ ପଦବୀ ସଂଖ୍ୟା ରହିଛି 144ଟି ପଦବୀ ରହିଛି। +2 ପାସ୍ କରିଥିବା ପିଲା ଆବେଦନ କରିପାରିବେ। ୱେବସାଇଟ୍ ହେଉଛି odishapolice.gov.inକୁ ଯାଇ ଆବେଦନ କରିପାରିବେ। ତେବେ ଏଥିରେ ବୟସ ସୀମା ରହିଛି 18ରୁ 23 ବୟସ। ତେବେ ଏଥିରେ ଲାଷ୍ଟ ଡେଟ୍ ରହିଛି ଅକ୍ଟୋବର 4 ତାରିଖ ରହିଛି। ତେବେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅକ୍ଟୋବର 4 ତାରିଖ ଭିତରେ ଆବେଦନ କରିପାରିବେ।
କିଛି ଦିନର ବ୍ୟବଧାନ ପରେ ଭାରତ ପୁଣି କୋଭାକ୍ସିନ୍ ଟିକାକୁ ରପ୍ତାନୀ କରିବାକୁ ଘୋଷଣା କରିଥିବାରୁ ଆଜି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରସ୍ ଆଧାନୋମ ଘେବ୍ରେୟେସସ୍ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ 26,964 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଦେଶରେ ଆଜି 383 ଜଣ ଲୋକଙ୍କର ଦେଶରେ ମୃତ୍ୟୁ ହୋଇଛି କରୋନାରେ। ପରବର୍ତ୍ତୀ ଖବର। ଓଡ଼ିଶାରେ ଅଧିକରୁ ଅଧିକ ଲୋକଙ୍କୁ ଟିକା ଦେଇ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଟିକା କେନ୍ଦ୍ର ସଂଖ୍ୟା ବଢ଼ାଇ ଦିଆଯାଇଛି। ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟରେ ଅଧିକ 174ଟି ଟିକା କେନ୍ଦ୍ର ଖୋଲାଯାଇଛି ନୂଆ। ତେବେ ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ। ପରବର୍ତ୍ତୀ ଖବର। ଆଫଗାନିସ୍ତାନରେ ତାଲିବାନ ନେତୃତ୍ୱାଧୀନ ଇସଲାମିକ୍ ଏମିରେଟ୍ ସରକାରରେ ପାକିସ୍ତାନକୁ ନେଇ ବିବାଦ ସୃଷ୍ଟି ହୋଇଛି। ଫଳରେ ତାଲିବାନ ସରକାର ଏବେ ଦୁଇ ଭାଗ ହୋଇଯାଇଛି। ଗୋଟିଏ ଗୋଷ୍ଠୀ କାବୁଲରେ ରହୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ କାନ୍ଦାହାରରେ ଡେରା ପକାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 734 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର କେବଳ 101 ଜଣ ଆକ୍ରାନ୍ତ ଚିହ୍ନଟ ବାହାରିଛନ୍ତି ଛୋଟ ପିଲା। 734 ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରୁ 424 ଜଣ ବାହାରିଥିବା ବେଳେ ଲୋକାଲ କେସ୍ ରହିଛି 310। ପରବର୍ତ୍ତୀ ଖବର। କୋଭିସିଲ୍ଡ ଟିକା ଦୁଇଟି ଡୋଜ ନେଇଥିଲେ ବ୍ରିଟେନ ଯାତ୍ରା କରିପାରିବେ। ଦୁଇଟି ଡୋଜ ନେଇଥିଲେ କରିହେବ ଯାତ୍ରା। ତେବେ ପୂର୍ବରୁ ବ୍ରିଟେନ ସରକାର ମନା କରୁଥିବା ବେଳେ ଏବେ ପୁଣି ହଁ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର। ଆଗାମୀ ମାସରୁ ଅଟୋ ଡେବିଟ୍ ପେମେଣ୍ଟ ବ୍ୟବସ୍ଥାରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଅକ୍ଟୋବର 1 ତାରିଖରୁ ଦେଶରେ ଅଟୋ ଡେବିଟ୍ ପେମେଣ୍ଟ ବ୍ୟବସ୍ଥା ଲାଗୁ ହୋଇଯାଇପାରେ। ଏହି ନିୟମ ଅନୁସାରେ ବ୍ୟାଙ୍କ ଓ ପେଟିଏମ୍, ଫୋନ୍ପେ ଭଳି ଡିଜିଟାଲ ପ୍ଲାଟଫର୍ମକୁ କିସ୍ତି ଅଥବା ବିଲ୍ ବାବଦ ଅର୍ଥ କାଟିବା ପୂର୍ବରୁ ପ୍ରତ୍ୟେକ ଥର ଅନୁମତି ନେବାକୁ ପଡ଼ିବ। ଏଣୁ ଏଭଳି ସଂସ୍ଥାମାନେ ପୂର୍ବ ଭଳି ଥରେ କାଟି ନେବା ପରେ ବାରମ୍ବାର ଯେପରି ନ କାଟେ, ସେଥିଲାଗି ସିଷ୍ଟମରେ ପରିବର୍ତ୍ତନ ଅଣାଯିବ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପୂର୍ବରୁ ମଧ୍ୟ ସୂଚିତ କରାଇଛନ୍ତି। ତେବେ ଆର ମାସରୁ ଲାଗୁ ହେଉଛି। ତେବେ ପ୍ରତ୍ୟେକ ଥର ଆପଣଙ୍କୁ ଟ୍ରାଞ୍ଜାକ୍ସନରେ ଆପଣଙ୍କୁ ଏସ୍ଏମ୍ଏସ୍ ଆସିବ। ପରବର୍ତ୍ତୀ ଖବର। ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,350 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,330 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 43,740 ଟଙ୍କା ଥିବାବେଳେ 47,590 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦର ସ୍ଥିର ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 87 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 96 ଟଙ୍କା 45 ପଇସା ରହିଛି। ପରବର୍ତ୍ତୀ ଖବର। କେନ୍ଦ୍ରର ଇ ଶ୍ରମ କାର୍ଡ଼ ବନାଇଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଇ ଶ୍ରମ କାର୍ଡ଼ରେ ମିଳିବା ପାଇଁ ଯାଉଛି ସହାୟତା। ତେବେ ଇ ଶ୍ରମ କାର୍ଡ଼ରେ ଯଦି ଇ ଶ୍ରମ କାର୍ଡ଼ ବନାଇଥିବା ଲୋକଙ୍କର ଯଦି ମୃତ୍ୟୁ ହୁଏ, ତେବେ ତାଙ୍କୁ 2 ଲକ୍ଷ ଟଙ୍କା ତାଙ୍କ ନୋମିନିଙ୍କୁ ମିଳିବ। ସେହିପରି ଇ ଶ୍ରମ କାର୍ଡ଼ରେ ଯଦି ବନାଇଥିବା ଲୋକଙ୍କର ଯଦି ଆକ୍ସିଡେଣ୍ଟ ହୋଇକି କୌଣସି ଭିନ୍ନକ୍ଷମ ହୋଇଯାଆନ୍ତି, ତେବେ ତାଙ୍କୁ ମଧ୍ୟ 1 ଲକ୍ଷ ଟଙ୍କା ମିଳିବ। ସେହିପରି ଇ ଶ୍ରମ କାର୍ଡ଼ରେ ଯେମିତି ଆମ ଲେବର କାର୍ଡ଼ରେ ଯେମିତି ପୂର୍ବରୁ ଓଡ଼ିଶା ସରକାର ଆମର 1500 ଟଙ୍କା ଲେଖା ଦେଇଥିଲେ, ସେହିପରି ଇ ଶ୍ରମ କାର୍ଡ଼ରେ ମଧ୍ୟ ଘୋଷଣା ଆସୁଛି କି 10ରୁ ନେଇକି 11,000 ଟଙ୍କା ମିଳିପାରେ ବୋଲି ସୂଚନା ଆସୁଛି। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲ୍ ଡିକ୍ଲେୟାର ହୋଇନାହିଁ। କିନ୍ତୁ ଏମିତି ହିଁ ପୂର୍ବରୁ ଯେମିତି ଆସୁଛି ଲେବର କାର୍ଡ଼ ଟଙ୍କା, ସେହିପରି ଇ ଶ୍ରମ କାର୍ଡ଼ରେ ମଧ୍ୟ ଆସିପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ। ଏବେ ସ୍ୱାମୀ ସ୍ତ୍ରୀଙ୍କୁ ମିଳିବ ପ୍ରତି ମାସରେ 10,000 ଟଙ୍କା। ଯଦି ଆପଣମାନେ ବିବାହିତ ହୋଇସାରିଛନ୍ତି, ତେବେ ଆପଣଙ୍କୁ ମଧ୍ୟ ମିଳିପାରିବ 10,000 ଟଙ୍କା। ତେବେ ଏହି ଯୋଜନାଟିର ନାଁ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏଥିରେ ଆପଣମାନେ ଅନ୍ତର୍ଭୁକ୍ତ ହେଲେ ଆପଣଙ୍କୁ 60 ବର୍ଷ ଯେବେ ହେଇଯିବ, ଆପଣଙ୍କୁ ପ୍ରତି ମାସରେ ପେନ୍ସନ୍ ମିଳିବା ଷ୍ଟାର୍ଟ ହେଇଯିବ, ମାନେ ସ୍ୱାମୀଙ୍କୁ 5000, ସ୍ତ୍ରୀଙ୍କୁ 5000 ଟଙ୍କା। ତେବେ ବଡ଼ ଖବର ଯେ ଆପଣଙ୍କ ଯେଉଁ ବି ଆକାଉଣ୍ଟ ଅଛି ଯେଉଁ ବ୍ୟାଙ୍କରେ, ସେଇଠି ଯାଇକି ଆପଣଙ୍କୁ ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ପଡ଼ିବ। ଅନ୍ତର୍ଭୁକ୍ତ ହେଲା ପରେ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ 55 ଟଙ୍କାରୁ ନେଇକି 218 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆପଣଙ୍କ ବୟସ ଅନୁସାରେ ଆପଣଙ୍କ ଡିପୋଜିଟ୍ ହେବ। ଆପଣଙ୍କୁ 60 ବର୍ଷ ଯେବେ କମ୍ପ୍ଲିଟ୍ ହୋଇଯିବ, ଆପଣଙ୍କୁ ସେବେଠାରୁ ପ୍ରତି ମାସରେ ଆପଣଙ୍କୁ 5000 ଟଙ୍କା ଲେଖାଏଁ ମିଳିପାରିବ। ତ ନିଶ୍ଚୟ ଭାବେ ଆପଣଙ୍କ ଥରେ ବ୍ୟାଙ୍କ ସହିତ କଣ୍ଟାକ୍ଟ କରିନେବେ। ପରବର୍ତ୍ତୀ ଖବର। ଏବେ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। କିଷାନ ଟଙ୍କା ଏବେ ପୁଣି ମିଳିବା ପାଇଁ ଯାଉଛି ଦଶମ କିସ୍ତି ଟଙ୍କା। ତେବେ ନଭେମ୍ବର ମାସରୁ ପୁଣି ଦଶମ କିସ୍ତି ଟଙ୍କା ମିଳିବ। ତେବେ ଆରି ଭିତରେ ଯେଉଁମାନେ ନୂଆରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏବେ ଦୁଇଟି କିସ୍ତିର ଟଙ୍କା ଏକା ସାଙ୍ଗରେ ମିଳିପାରିବ। ତେବେ ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଏକ କିସ୍ତି ମିଳିବ। ସେହିପରି ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ଯଦି ଏବେ ଆପ୍ଲାଏ କରିଛନ୍ତି ଏଇ ମାସରେ, ତେବେ ଆପଣଙ୍କୁ ଦୁଇଟି କିସ୍ତିର ଟଙ୍କା ଜାନୁଆରୀ ଭିତରେ ମିଳିଯିବ। ତେବେ ଯେଉଁମାନେ ନୂଆରେ ଏବେ ଆବେଦନ କରୁଛନ୍ତି, ସେମାନେ ତ ଏଇ 2 ମାସ ମଧ୍ୟରେ ପାଇଯିବେ। ତେବେ ଯେଉଁମାନେ ପୁରୁଣା ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କୁ ମଧ୍ୟ ନଭେମ୍ବର ମାସଠାରୁ ପୁଣି ମିଳିବା ପାଇଁ ଯାଉଛି ସେମାନଙ୍କ ଦଶମ କିସ୍ତି ଟଙ୍କା, 4000 ଟଙ୍କା। କିଛି ଦିନର ବ୍ୟବଧାନ ପରେ ଭାରତ ପୁଣି କୋଭାକ୍ସିନ୍ ଟିକାକୁ ରପ୍ତାନୀ କରିବାକୁ ଘୋଷଣା କରିଥିବାର ଆଜି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍।